ଲୋକଙ୍କୁ ଠକି ଟଙ୍କା ହଡପ କରୁଥିବା ଜଣେ ଠକ ଯୁବକକୁ ଆଜି ଖଡ଼ିଆଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଠକ ଯୁବକ ଜଣକ ହେଉଛନ୍ତି ଖଡ଼ିଆଳ ବ୍ଲକ ତୁକଲା ଗ୍ରାମ ପଞ୍ଚାୟତର ଖଇରଭାଡ଼ି ଗ୍ରାମର ଦେବପତି ଠେଲା। ଖବର ଅନୁଯାୟୀ, ଖଡ଼ିଆଳ ଥାନା ଗୋଇମୁଣ୍ଡି ଗାଁର ଶିକ୍ଷକ ମକରଧ୍ୱଜ କାଣ୍ଡ ଏବଂ ଖଡ଼ିଆଳ ନିକଟସ୍ଥ ଲୋହରାପାଲି ଗ୍ରାମର କ୍ଷୀର ନାୟକଙ୍କ ସହ ବେଦବତୀ ପ୍ରଥମେ ସୁସମ୍ପର୍କ ସ୍ଥାପନ ଯୋଡ଼ିଥିଲେ। ପରେ ସେମାନଙ୍କ ମୋବାଇଲରୁ ସିମ୍କୁ ନେଇ ନିଜ ମୋବାଇଲରେ ଲଗାଇ ପର୍ଯ୍ୟାୟକ୍ରମେ ନିଜ ଆକାଉଣ୍ଟରୁ ମକରଧ୍ୱଜ କାଣ୍ଡଙ୍କ ଆକାଉଣ୍ଟରୁ 6,13,000 ଟଙ୍କା ଓ କ୍ଷୀର ନାୟକଙ୍କ ଆକାଉଣ୍ଟରୁ 9,50,000 ଟଙ୍କା ନେଇଯାଇଥିଲେ ଓ ସିମ୍କୁ ଫେରାଇ ଦେଇଥିଲେ। ମକରଧ୍ୱଜ କାଣ୍ଡ ଓ କ୍ଷୀର ନାୟକ ପରେ ନିଜ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିବା ଓ ବେଦପତି ଠେଲା ନେଇଯାଇଥିବା ଜାଣିପାରିଥିଲେ। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ ପରେ ଖଡ଼ିଆଳ ପୋଲିସ ତଦନ୍ତ କରି ବେଦପତି ଠେଲାଙ୍କୁ ଗିରଫ କରିବା ସହିତ ତାଠାରୁ ଏକ ସୁନା ଚେନ୍, ଏକ ଫ୍ରିଜ୍, କୁଲର, ଦୁଇଟି ସିଲିଂ ଫ୍ୟାନ୍, ଏକ ଟଙ୍କା ଉଠାଣକାରୀ ସ୍ୱିପ୍ ମେସିନ୍ ଜବତ କରିଥିବା ଖଡ଼ିଆଳ ଏସ୍ଡିପିଓ ପ୍ରକାଶ କରିବା ସହିତ ପୋଲିସ ଅଧିକାରୀ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।